ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିଛି ଅପ୍ରିୟ ସତ କଥା ବିଷୟରେ, ଯାହାକୁ ଜାଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସିଂହ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ଗ୍ରହମାନଙ୍କର ରଜା ବୋଲି ଜଣାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ ସିଂହ ରାଶିକୁ ରାଜକୀୟ ରାଶି ବୋଲି କୁହାଯାଇଥାଏ। ଏହା ସହ ଫ୍ରେଣ୍ଡସ୍, ଏହି ରାଶିର ବ୍ୟକ୍ତିବିଶେଷଙ୍କର ସମସ୍ତ ପ୍ରକାରର ପ୍ରଭାବ ସବୁବେଳେ ଏମାନଙ୍କୁ ଦେଖା ଦେଇଥାଏ, ଯେମିତିକି ଏମାନଙ୍କର ଚିନ୍ତାଧାରା, କାର୍ଯ୍ୟ, ବେଶଭୂଷା, କାର୍ଯ୍ୟକଳାପ ପ୍ରାୟତଃ ସବୁ ରାଜକୀୟ ଶୈଳୀର ହୋଇଥାଏ। ଏମାନେ ଖୁବ୍ ଆଶ୍ଚର୍ଯ୍ୟଜନକ ଭାବରେ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ତା ସହିତ ଏମାନଙ୍କ ପାଖରେ ସର୍ବଦା ସାହସ ଓ ଏକାଗ୍ରତା ଭରପୁର ରହିଥାଏ। ଏମାନଙ୍କୁ ଯାହା ଥରେ ଆବଶ୍ୟକ ହୋଇଥାଏ, ତାହା ଏମାନେ କଳେ ବଳେ କୌଶଳେ ପ୍ରାପ୍ତ କରିଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଦେଶ ଓ ଉପଦେଶ ଦେଇଥାନ୍ତି, କିନ୍ତୁ ଅନ୍ୟର ଆଦେଶକୁ ଏମାନେ କେବେ ସହ୍ୟ କରିପାରନ୍ତି ନାହିଁ। ଏମାନେ ବୁଦ୍ଧିମାନ, ପରାକ୍ରମୀ, ପରିଶ୍ରମୀ, କାର୍ଯ୍ୟ ସିଦ୍ଧ, ସାହସୀ ଓ ଧୈର୍ଯ୍ୟବାନ, ସ୍ୱତନ୍ତ୍ର ବ୍ୟବହାର କୁଶଳ ଓ ଆକର୍ଷଣୀୟ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ସ୍ୱଭାବ ଅନ୍ୟମାନଙ୍କ ଅପେକ୍ଷା ସ୍ଥିରଚିତ୍ତ ରହିଥାଏ। ତା ସହିତ ଏମାନେ ସମସ୍ତ ପ୍ରକାରର କାର୍ଯ୍ୟକୁ ବୁଦ୍ଧି ବିଚାରି ଅନେକ ଭାବିଚିନ୍ତି କରିଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆତ୍ମବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ଏମାନେ ଯେଉଁ ବି କାର୍ଯ୍ୟ କରିଥାନ୍ତି, ସେ କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉତ୍ସାହ ଓ ଆତ୍ମବିଶ୍ୱାସର ସହ କରିଥାନ୍ତି। ଏମାନେ ଖୁବ୍ ଆତ୍ମବିଶ୍ୱାସୀ ଓ ପ୍ରଭାବଶାଳୀ ହେବା କାରଣରୁ ଏମାନଙ୍କୁ ବିରୋଧ କରିବା ସବୁବେଳେ କଷ୍ଟସାଧ୍ୟ ହୋଇଥାଏ। ତା ସହିତ ଏହି ରାଶିର ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱରେ ଅନ୍ୟମାନେ ସର୍ବଦା ଆକର୍ଷିତ ହୋଇଥାନ୍ତି। ସିଂହ ରାଶି ବ୍ୟକ୍ତିମାନଙ୍କର ପ୍ରାୟତଃ ଅଧିକ ମିତ୍ର ରହିଥାନ୍ତି, କାରଣ ଏମାନେ ବହୁତ ଉଦାର ଓ ବିଶ୍ୱସନୀୟ ଏବଂ ପରୋପକାରୀ ମଧ୍ୟ ହୋଇଥାନ୍ତି। ଏମାନେ ନିଜର ମିତ୍ର ପାଇଁ କିଛି ବି କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନେ ପ୍ରାୟତଃ ନିଜ ବଚନରେ ଅଟଳ ରହିଥାନ୍ତି। ତା ସହିତ ଏମାନେ ପ୍ରାୟ ସମୟରେ ଚେଷ୍ଟା କରିଥାନ୍ତି ଯେପରି ନିଜର ବଚନକୁ ଭଙ୍ଗ ନ କରିବେ। ଏହି ରାଶିର ବ୍ୟକ୍ତିବିଶେଷମାନେ ଜନ୍ମରୁ ହିଁ ନେତୃତ୍ୱ, ଆଦର୍ଶବାଦୀ, ଅସୀମ ଉତ୍ସାହବାଦୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ନିଜର ସ୍ୱଭାବରେ ଅନ୍ୟ ବ୍ୟକ୍ତିର ଉକ୍ତି ଉପରେ ପ୍ରଭାବ ବିସ୍ତାର କରିଥାନ୍ତି। ଏମାନେ ଖୁବ୍ ବିଶ୍ୱାସୀ ହେବା ସହ ଅନ୍ୟକୁ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। ଅନ୍ୟମାନଙ୍କ ସଫଳତାରେ ଏମାନେ ଖୁସି ଅନୁଭବ ମଧ୍ୟ କରନ୍ତି। ଦୟାଳୁ ସ୍ୱଭାବ କାରଣରୁ ସବୁବେଳେ ଏମାନେ ସମସ୍ତଙ୍କୁ ଖୁସି ଦେଖିବା ପାଇଁ ଇଚ୍ଛା ପ୍ରକାଶ ମଧ୍ୟ କରିଥାନ୍ତି। ଏମାନେ ପ୍ରାୟ ଟିକେ ଜିଦଖୋର ପ୍ରବୃତ୍ତିର ହୁଅନ୍ତି। ଯାହା କୁହନ୍ତି ସେଥିରେ ସର୍ବଦା ସ୍ଥିର ରହିଥାନ୍ତି ଓ ପ୍ରାୟ ଏମାନେ ଶାରୀରିକ କାର୍ଯ୍ୟ କରିବା ଅପେକ୍ଷା ମାନସିକ କାର୍ଯ୍ୟ କରିବା ପାଇଁ ପସନ୍ଦ କରିଥାନ୍ତି। ଏଣିକି କାର୍ଯ୍ୟ ଯାହା ବି ହେଉନା କାହିଁକି, ଏମାନେ ଭୟ ଆଦୌ ବି କରନ୍ତି ନାହିଁ। ଏମାନଙ୍କ ମନରେ ସର୍ବଦା ବିଶ୍ୱାସ ରହିଥାଏ କି ଏମାନେ ସବୁ ପ୍ରକାରର କାର୍ଯ୍ୟକୁ ଠିକ ଭାବରେ ସମ୍ପନ୍ନ କରିପାରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ନୀତି ପ୍ରସ୍ତୁତ କରି ପରେ କାର୍ଯ୍ୟକୁ ଆରମ୍ଭ କରିଥାନ୍ତି। ଏମାନଙ୍କୁ କାର୍ଯ୍ୟରେ କୌଣସି ବି ଅବହେଳା ପସନ୍ଦ ଆସିନଥାଏ। ଏମାନଙ୍କ ମୁଣ୍ଡକୁ ଶାନ୍ତ କରିବା ପ୍ରାୟ କଠିନ ହୋଇଥାଏ। ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ବି ଏମାନଙ୍କର ଜିମେଦାରୀ ରହିଥାଏ। ଯିଏ ଏମାନଙ୍କ ଆଗରେ ଦୁଃଖରେ ରହିଥାଏ, ଏମାନେ ତାକୁ ସାହାଯ୍ୟ କରିବା ପାଇଁ ସର୍ବଦା ତତ୍ପର ନଜର ମଧ୍ୟ ଆସିଥାନ୍ତି। ସମସ୍ତ କଥାରେ ବି ଏମାନଙ୍କୁ ତର୍କ କରିବା ପସନ୍ଦ ହୋଇଥାଏ ଓ ସବୁ କଥାରେ ତର୍କ କରି ବିଜୟ ହାସଲ କରିବା ଏହା ଏମାନଙ୍କର ଗୋଟେ ଇଚ୍ଛା କହିଲେ ଅତ୍ୟୁକ୍ତି ହେବ ନାହିଁ। କେବେ ବି ଏମାନେ ଅପ୍ରିୟ କଥା କୁହନ୍ତି ନାହିଁ, କିନ୍ତୁ ଯଦି କିଏ ଏମାନଙ୍କୁ କେତେବେଳେ ଅପମାନିତ କରେ ତ ସହଜରେ ଏମାନେ ସେ ଅପମାନକୁ ଭୁଲି ପାରନ୍ତି ନାହିଁ। ସର୍ବଦା ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ସିଂହ ରାଶି ବ୍ୟକ୍ତିବିଶେଷମାନେ ଲାଗି ପଡ଼ିଥାନ୍ତି। ସିଂହ ରାଶି ବ୍ୟକ୍ତିବିଶେଷମାନେ ସବୁବେଳେ ବୁଝିଯାଆନ୍ତି କି ଅନ୍ୟ ବେଶୀ ବ୍ୟକ୍ତି ଏମାନଙ୍କ ବିଷୟରେ କଣ ଭାବୁଛି। ସ୍ୱଭାବରେ ଏମାନେ ଅଧିକ କଥା କହିବା ଭଳି ବ୍ୟକ୍ତି ହୋଇଥାନ୍ତି। ଏପରି ଜୀବନ ସାଥୀରେ ଏମାନେ ଆଶା ରଖିଥାନ୍ତି ଯିଏ ସଚ୍ଚୋଟ, ବିଶ୍ୱାସୀ ଓ ସମ୍ବେଦନଶୀଳ ହୋଇଥିବ। ତା ସହିତ ଏମାନେ ନିଜର ଜୀବନସାଥୀ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇଥାନ୍ତି। ଯାହାକୁ ଥରେ ଜୀବନସାଥୀ ରୂପେ ଚୟନ କରିଥାନ୍ତି, ସେ ମଧ୍ୟ ଅତି ଉଚ୍ଚ କୋଟିର ବ୍ୟକ୍ତିତ୍ୱର ଅଧୀନର ହୋଇଥାଏ। ସିଂହ ରାଶିର ବ୍ୟକ୍ତିମାନେ ପ୍ରାୟତଃ ଧର୍ମପରାୟଣ ହୋଇଥାନ୍ତି। ତା ସହିତ ଏମାନଙ୍କୁ ସରକାରୀ ଚାକିରି ଓ ରାଜନୀତି ମଧ୍ୟ ଖୁବ୍ ପସନ୍ଦ ହୋଇଥାଏ। ପ୍ରବନ୍ଧନ ବ୍ୟବସାୟରେ ଏମାନେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥାନ୍ତି।
ଉଚ୍ଚ ଅଭିଳାଷୀ ହେବା କାରଣରୁ ପ୍ରତ୍ୟେକ ଜିନିଷକୁ ବଡ଼ ଧରଣର କରିବାକୁ ପସନ୍ଦ କରିଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ସର୍ବଦା ଭାଗ୍ୟର ଦେବୀ ପ୍ରସନ୍ନ ଥାନ୍ତି। ଏଣୁ ଏମାନଙ୍କୁ କେବେ ବି ଧନ ସମ୍ପତ୍ତିର ଅଭାବ ଲାଗି ରୁହେ ନାହିଁ। ବେଳେବେଳେ ଏମାନଙ୍କର ଜୀବନ ଓ କାର୍ଯ୍ୟଶୈଳୀକୁ ଦେଖି ଅନ୍ୟମାନେ ଆଶ୍ଚର୍ଯ୍ୟରେ ପଡ଼ିଯାଇଥାନ୍ତି। ସୁନା, ପିତ୍ତଳ ଓ ହୀରାର ବ୍ୟବସାୟ ଏମାନଙ୍କୁ ଅଧିକ ଲାଭବାନ କରିଥାଏ। ଏମାନଙ୍କ ପାଇଁ କାମର ଅଭାବ କେତେବେଳେ ରହିନଥାଏ। ଏମିତିରେ ବି ଏମାନଙ୍କୁ ସର୍ବଦା ବ୍ୟସ୍ତ ରହିବା ପସନ୍ଦ ହୋଇଥାଏ। ଏହି ରାଶିର ବ୍ୟକ୍ତି ସଙ୍ଗୀତ ଓ ସାହିତ୍ୟକୁ ଖୁବ୍ ଭଲ ପାଇଥାନ୍ତି। ଏଣୁ ଏ ବ୍ୟକ୍ତିଙ୍କୁ ଅଭିନୟ ଓ କଳାତ୍ମକ କାର୍ଯ୍ୟ ପସନ୍ଦ ହୋଇଥାଏ। ଏମାନେ ସ୍ୱାଭାବିକ ଭାବେ କାର୍ଯ୍ୟକୁ ଏପରି ପସନ୍ଦ କରିଥାନ୍ତି କି ଯେମିତି ସେ ନିଜେ ହିଁ ମାଲିକ ହୋଇଯିବେ। ଏମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ଅଙ୍କ ହେଉଛି 1। ତା ସହିତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଦିନ ହୋଇଥାଏ ରବିବାର। ଏମାନେ ସକାଳୁ ଗାଧୋଇବା ପରେ ନିଜ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅର୍ଘ୍ୟ ଦେବା ସହ ଓଁ ସୂର୍ଯ୍ୟାୟ ନମଃଙ୍କୁ 108 ଥର ମଧ୍ୟ ଜପ କରନ୍ତୁ। ନିଜ ପିତାମାତାଙ୍କର ସେବା କରନ୍ତୁ ଓ ନାଲି ରଙ୍ଗର ତିଳକ ମଥାରେ ମଧ୍ୟ ଧାରଣ କରନ୍ତୁ। ଏହା ସହ ଘରେ ନାଲି ରଙ୍ଗର ଫୁଲ ଗଛ ମଧ୍ୟ ଲଗାନ୍ତୁ ଓ ସେଥିରେ ଜଳ ଅର୍ପଣ କରନ୍ତୁ। ଏକମୁଖୀ, ତିନିମୁଖୀ କିମ୍ବା ବାରମୁଖୀର ରୁଦ୍ରାକ୍ଷ ମଧ୍ୟ ଧାରଣ କରନ୍ତୁ। ଏହା କଲେ ଆପଣଙ୍କ ସହ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିଛି ଅଦ୍ଭୁତ ଗୁପ୍ତ କଥା, ଯାହା ସେମାନଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଜୀବନଶୈଳୀକୁ ଦର୍ଶାଇଥାଏ। I Hope ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।